ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆଠମଲ୍ଲିକ ବ୍ଲକ ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ରାମଚନ୍ଦ୍ର ଶତପଥୀଙ୍କ ଘରେ ଭିଜିଲାନ୍ସ ରେଡ୍। ଢେଙ୍କାନାଳ ସମେତ ନଅଟି ସ୍ଥାନରେ ଭିଜିଲାନ୍ସ ଟିମ୍ର ତଦନ୍ତ। ସର୍ଚ୍ଚ ୱାରେଣ୍ଟ ବଳରେ 7 ଜଣ ଡିଏସ୍ପି ଓ 15 ଜଣ ନିରୀକ୍ଷକଙ୍କ ନେତୃତ୍ୱରେ ଏକକାଳୀନ ଚଢ଼ାଉ। କଟକ, ଅନୁଗୁଳ, ଢେଙ୍କାନାଳ, କଳାହାଣ୍ଡି ଜିଲ୍ଲା ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି। କୋଟି କୋଟି ଟଙ୍କାର ସମ୍ପତ୍ତି ଦେଖି ଭିଜିଲାନ୍ସ ବିଭାଗ ଆବାକ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ରାମଚନ୍ଦ୍ର ଶତପଥୀଙ୍କ ଘରେ ଆୟ ବହିର୍ଭୂତ ସମ୍ପତ୍ତି ଅଭିଯୋଗରେ ଢେଙ୍କାନାଳ ସ୍ଥିତ ଗାୟତ୍ରୀ ନଗର, ଆଠମଲ୍ଲିକ ସରକାରୀ କ୍ୱାର୍ଟରର ପଞ୍ଚାୟତ ସମିତି କାର୍ଯ୍ୟାଳୟ, ପୈତୃକ ଘର ଢେଙ୍କାନାଳ ସଦରରେ ଥିବା ବଣିସିଂ, କଳାହାଣ୍ଡିର ଜୁନାଗଡ଼ରେ ଥିବା ଶ୍ୱଶୁର ଘର, କରମୂଳ ଗ୍ରାମର ଅନ୍ୟ ଏକ ଶ୍ୱଶୁର ଘର, କଳାହାଣ୍ଡି ଭବାନୀପାଟଣା ଶ୍ୱଶୁରଙ୍କ ଭାଇ ଘର, କଟକର ବଛିପୁର, ତ୍ରିଶୁଳିଆ, ବାରଙ୍ଗ ଅଞ୍ଚଳରେ ନିର୍ମାଣ ହୋଇଥିବା କୋଠା ଆଦି ନଅଟି ସ୍ଥାନରୁ କୋଟି କୋଟି ଟଙ୍କା ସମ୍ପତ୍ତି ଠାବ ହୋଇଛି। ଚଢ଼ଉ ସମୟରେ ଢେଙ୍କାନାଳ ସ୍ଥିତ ଗାୟତ୍ରୀ ବାସଭବନରୁ ଗାଡ଼ିରୁ ବସାଇ ଆଠମଲ୍ଲିକ ଅଭିମୁଖେ ଯାଇଥିବା ସୂଚନା ମିଳିଛି। 6 ଘଣ୍ଟା ଚଢ଼ାଉରେ ବିଭିନ୍ନ ସ୍ଥାନରୁ ଲକ୍ଷ ଲକ୍ଷ ଟଙ୍କା, ସୁନା ଗହଣା, ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସହ ବ୍ୟାଙ୍କ ପାସବୁକ୍, ଫିକ୍ସ ଡିପୋଜିଟ୍, ଦାମୀ କାର୍, ପ୍ଲଟ୍ ଆଦି ଭିଜିଲାନ୍ସ ହାତରେ ଲାଗିଛି। ସଦ୍ୟ ସୂଚନା ଅନୁଯାୟୀ, ରାମଚନ୍ଦ୍ର ଶତପଥୀଙ୍କ ଶଳା ଡକ୍ଟର ତପନ କୁମାର ତ୍ରିପାଠୀଙ୍କ ଘରୁ ନଗଦ 23,95,000 ଟଙ୍କା ଜବତ। ବିଭିନ୍ନ ସ୍ଥାନରୁ 16ଟି ଦାମୀ ପ୍ଲଟ୍ ମିଳିଛି। ଗାୟତ୍ରୀ ନଗରରେ 5000 ସ୍କୋୟାର ଫୁଟର ଦୁଇ ମହଲା କୋଠା, ବ୍ୟାଙ୍କ ଡିପୋଜିଟ୍ 63,79,000, ଦୁଇଟି ଚାରି ଚକିଆ, ଦୁଇଟି ଦୁଇ ଚକିଆ ମିଳିଛି। ପରବର୍ତ୍ତୀ ସମୟରେ ଆହୁରି ଅନେକ ତଥ୍ୟ ସାମ୍ନାକୁ ଆସିବ ବୋଲି ଭିଜିଲାନ୍ସ ବିଭାଗ ପକ୍ଷରୁ ଜଣାପଡ଼ିଛି। ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍ ଓଡ଼ିଶା।